ଜଳକୁ ନେଇ ଓଡ଼ିଶା ଛତିଶଗଡ଼ ଭିତରେ ଲାଗି ରହିଛି ବିବାଦ। ହେଲେ ଏସବୁ ଜଟିଳତା ଭିତରେ ଧନ୍ଦି ହେଉଛନ୍ତି ମହାନଦୀର ଉପରମୁଣ୍ଡ ଛତିଶଗଡ଼ ସୀମାକୁ ଲାଗିଥିବା ଆମ ରାଜ୍ୟର ଅନେକ ଗାଁ ଗଣ୍ଡା। କଲମା ବ୍ୟାରେଜ ମହାନଦୀ ପାଣି ଶୋଷି ନେବାରୁ ଦୁର୍ବିସହ ହୋଇଯାଇଛି ମତ୍ସ୍ୟଜୀବୀ ପରିବାରର ଜୀବନ। ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ମହାନଦୀ ଜଳକୁ ନେଇ ଓଡ଼ିଶା ଛତିଶଗଡ଼ ମଧ୍ୟରେ ତୁତୁ ମେମେ ଲାଗି ରହିଥିବା ବେଳେ ଛତିଶଗଡ଼ ବିଭିନ୍ନ ପ୍ରକଳ୍ପ ଯୋଗୁଁ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି ଓଡ଼ିଶାରେ ଥିବା ମତ୍ସ୍ୟଜୀବୀମାନେ। କାରଣ ଅଣମୌସୁମୀ ସମୟରେ ମହାନଦୀ ତଥା ଏହାର ଶାଖା ନଦୀ ଗୁଡ଼ିକରେ ପାଣି ରହୁନଥିବାରୁ ମତ୍ସ୍ୟଜୀବୀମାନଙ୍କର ଜୀବନ ଜୀବିକା ପ୍ରଭାବିତ ହୋଇଛି।
ଛତିଶଗଡ଼ ସୀମାକୁ ଲାଗିଥିବା ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ କନ୍ଦେଇକେଲା ପଞ୍ଚାୟତର ମହୁଲପାଲି ଗାଁ। ମହାନଦୀ ଏ ଗାଁର ଜୀବନଧାରା। କିନ୍ତୁ ଉପର ମୁଣ୍ଡରେ ଛତିଶଗଡ଼ର ବ୍ୟାରେଜ ଏ ଗାଁକୁ ପ୍ରାୟ ମୃତବତ୍ କରିଦେଇଛି। ପାଣି ନାହିଁ, ମାଛ ବି ନାହାନ୍ତି। ମାଛ ମାରି ପେଟ ପୋଷୁଥିବା ଗାଁର ଭୂମିହୀନ 25 ପରିବାର ଏବେ ଜୀବିକା ଶୂନ୍ୟ, ଯାହାର ଦୁଃଖଦ ପରିଣାମ ଭୋଗିବାକୁ ପଡ଼ିଛି ଗାଁର ଶନି ମାଝୀଙ୍କୁ। ଅର୍ଥାଭାବରୁ ଚିକିତ୍ସା କରିନପାରି ଆଖି ବୁଜିଛନ୍ତି ଶନି।
ମାଛଟା ଶୁଖାଏ ଆଉ ନଦୀ ପାନି ନାଇନ ବେଲେ ମୋର୍ ଦୁଇ ପିଲା ଥିଲେ ଅଛନ୍, ଏମିତି ମାଛ କୁଦରି ପାଇଲେ ତ ମାରବେ। ଟ୍ରିଟମେଣ୍ଟ କରି ନା ପାରିଲୁ, ଡାକ୍ତରଖାନା ଦେଖେଇ ନା ପାରିଲୁ, ପଇସା ନାଇଁ ହେଲା ଯେ ବେଲେ ଖରାପ ହେଇଗଲେ କୋଡ଼ିକେଲା ହାଟର ଦିନ।
ନଦୀ ତି ପାନି ନା ରହେବା, ନଦୀକେ ଗଲେ ବି ମାଛ ମାରି ମାଛ ମିଲବାର ନାଇଁ, ପାଏନ୍ ନାଇଁନ। ଆମର ଗାଁ ତି ସବୁ ଆମର ମଝିଆ ସମାଜ ତି ଭରିଛନ୍ ଲୋକ, ଶହ ଶହ ଲୋକ ଅଛନ୍, ସବେ ଏନ୍ତା ଚଲୁଛନ୍।
ଶନି ମାଝୀଙ୍କ ଭଳି ଶହ ଶହ ପରିବାର ଶୁଷ୍କ ମହାନଦୀର ଶିକାର ପାଲଟିଛନ୍ତି। ଜୀବିକା ସହ ବାଜି ଲାଗିଯାଇଛି ଜୀବନ। ଏହାଠୁ ବଡ଼ ଭୟଙ୍କର ସ୍ଥିତି ଆଉ କ'ଣ ହୋଇପାରେ? ଅଣମୌସୁମୀ ଋତୁରେ ମହାନଦୀର ଜଳସଙ୍କଟ କେତେ ମାତ୍ରାରେ ମତ୍ସ୍ୟଜୀବୀଙ୍କୁ ପ୍ରଭାବିତ କରୁଛି ତାହା ସମସ୍ତଙ୍କ ଆଖି ସାମ୍ନାରେ। ଛତିଶଗଡ଼ର ପ୍ରକଳ୍ପ ମହାନଦୀକୁ ଶୁଖିଲା କରିବା ପରେ 6 ମାସ ହାତ ବାନ୍ଧି ବସୁଛନ୍ତି ମତ୍ସ୍ୟଜୀବୀ। ସେମାନଙ୍କ ପାଇଁ କି ବିକଳ୍ପ ପନ୍ଥା କରାଯିବ, ସେଥିପାଇଁ ଜିଲ୍ଲାର ସମସ୍ତ 6ଟି ମତ୍ସ୍ୟ ସମବାୟ ସମିତିକୁ ଡାକି ଆଲୋଚନା କରିଛନ୍ତି ବିଭାଗୀୟ ଉଚ୍ଚ ଅଧିକାରୀ। ଖୁବ୍ ଶୀଘ୍ର ବିକଳ୍ପ ଜୀବିକା ଯୋଜନା କରାଯିବ ବୋଲି କଥା ଦେଇଛନ୍ତି ଜିଲ୍ଲାପାଳ।
ଇହାଦିକେ ତ ଆମର 19 ଖଣ୍ଡ ମୌଜା 11ଟା ଗାଁକେ ଆମକୁ ଯ ପ୍ରଭାବଟା ପଡୁଛି। କାହିଁକି ନଦୀରେ ପାଣି ନା ଆସବା ମାନେ ଆମେ ସବ୍ ଭଟା ଠିକରା ବୁଲୁଛୁ, ଏବେ ପାଣି ତ ନାଇଁ।
ତାର ଡିଟେଲ ବେସ୍ ଲାଇନ୍ ସର୍ଭେ କରିବୁ, କାରଣ ଆମେ କାହାକୁ ଏଥିରୁ ବାଦ ଦେବୁନି। ଆମର ଗୋଟେ ବୈଠକ ହେଲା ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରେ, ଆମେ 10 କୋଟି ଟଙ୍କାର ଜିଲ୍ଲାପାଳ ମହାଶୟ ଅନୁମୋଦନ ପାଇଁ ଅଛି, ତାର 15 ଦିନ ଭିତରେ ଏଇଟା କାର୍ଯ୍ୟକାରୀ ହେବ।
ଅନରେଜିଷ୍ଟର୍ଡ ଫିସରମ୍ୟାନ୍ ମାନଙ୍କୁ ବି ଆମେ ରେଜିଷ୍ଟ୍ରିଭୁକ୍ତ କରିବୁ ଆଉ ସୋସାଇଟି ମାଧ୍ୟମରେ ହିଁ ଏଇସବୁ କାର୍ଯ୍ୟ, ଏଇ ଯେଉଁ ଲାଇଭଲିହୁଡ୍ ପ୍ରୋଜେକ୍ଟ ହିଁ କରାଯିବ। ଫିସରମ୍ୟାନ୍ ମାନଙ୍କ ପାଇଁ ଯେଉଁ ସ୍କିମ୍ ରହିଛି ସରକାରଙ୍କର, ମତ୍ସ୍ୟଜୀବୀ ବାସଗୃହ, ଡଙ୍ଗା, ଜାଲ ଏଗୁଡ଼ା ଦେବା କଥା, ସେଗୁଡ଼ାକୁ ଆମେ ଯୋଗାଇ ଦେବା।
କେଲୋ ହେଉ କି କଲମା, ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ର ଏସବୁ ପ୍ରକଳ୍ପ ତଳମୁଣ୍ଡରେ ଓଡ଼ିଶାର ଗାଁ ଗଣ୍ଡାକୁ ସିଧାସଳଖ କରୁଛି ପ୍ରଭାବିତ। ଦୁଇ ରାଜ୍ୟ ଭିତରେ ଆଇନଗତ ଓ ରାଜନୈତିକ ଲଢ଼େଇର ଅନ୍ତ କେବେ ହେବ ତାହା କାହାକୁ ଜଣାନାହିଁ। କିନ୍ତୁ ଏ ଲଢ଼େଇ ଭିତରେ ମହୁଲପାଲି ଭଳି ଅନେକ ଗାଁ ଗଣ୍ଡାର ଲୋକେ ପାଣି ବିନା ମାଛ ଭଳି ଛଟପଟ ହେଉଛନ୍ତି, ଏକଥା ସମସ୍ତେ ଅଙ୍ଗେ ନିଭାଇବା ଦରକାର। ଝାରସୁଗୁଡ଼ା ଜିଲ୍ଲା ମହୁଲପାଲି ଗାଁରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।